ଲୋକମାନେ ପୋଲିସର ମାନେ ତଡ଼ା ଖାଇକି, ଯାହା ବି କିଛି କରିକି, ଖରାରେ, ଏଠି ଛାତ ନାହିଁ, ସେମାନେ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ, ଗୋଟେ ଝଲକ ଦେଖିବା ପାଇଁ କେତେ ଆନନ୍ଦର ସହକାରେ ସେମାନେ ଅପେକ୍ଷା କରିଛନ୍ତି। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଯେ, ହେଲେ କଣ ଭୋକ ଉପାସରେ କଣ ଲାଗିଲାଣି।
ଆପଣ ଭାବୁଛନ୍ତି କେତେଟା ସମୟ ଲାଗିବ ପହଞ୍ଚିବାକୁ ଜଗନ୍ନାଥଙ୍କ ପାଖରେ?
ଜଗନ୍ନାଥ ଭାଇ ପହଞ୍ଚିବା ମୁଁ ଭାବୁଛି 4ଟା ହେଇଯିବ।
ନିହାତି 4ଟା ହେଇଯିବ। ଯେତେ ଲମ୍ବା ଲାଇନ୍ ଅଛି ନା, 4ଟା ହେଇଯିବ।
ବର୍ତ୍ତମାନ ଆଉ 6 କିଲୋମିଟର।
ଦର୍ଶନ କଲେଣି?
ହଁ।
ଜୟ ଜଗନ୍ନାଥ।
ଆମେ 4ଟା ରାତିରୁ ଆସିଛୁ।
ଓହୋ, ଭାଗ୍ୟବାନ। ଆମେ କଣ କରିବୁ ଆମ
ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ଜଲ୍ଦି ନେଇଯିବେ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। କି ଦୁଃଖ! ଜଗନ୍ନାଥ ଲୋକମାନଙ୍କ ଦୁଃଖ ଶୁଣନ୍ତୁ। ସମସ୍ତେ ଆତ୍ମାକୁ ଡାକୁଛନ୍ତି। ଯେଉଁମାନେ କହୁଛନ୍ତି ମିଛରେ ଡାକୁଛନ୍ତି, ବିଲକୁଲ ନୁହେଁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। କେତେ କଷ୍ଟରେ ସେମାନେ ଆସିଛନ୍ତି ନିଜର ଦୁଃଖ କହିବା ପାଇଁ। ପୋଲିସ ଭାଇମାନେ ବି ବହୁତ କଷ୍ଟ କରୁଛନ୍ତି। ସେମାନଙ୍କୁ ଲଙ୍ଗଳ ଦଉଡ଼ି ପକେଇକି ଜଗିଛନ୍ତି। ହଁ, ସେ ବି କ'ଣ କରିବେ? କେତେ ଲୋକ ପୁରା। ଆମର ପୋଲିସ ଭାଇମାନେ ଯେମିତି ଲଙ୍ଗଳ ଦଉଡ଼ି ଧରିକି ଠିଆ ହେଇଛନ୍ତି, ମା ମାନେ ବି ଛୋଟ ଛୋଟ ପିଲାକୁ ଧରିକି ଆସିଛନ୍ତି। ଜୟ ଜଗନ୍ନାଥ। ପୁରା ଟ୍ରାଫିକ ପାଖରୁ, ମେଡିକାଲ ଛକ ପାଖରୁ କେତେ ଲମ୍ବା ଲାଇନ୍ ଲାଗିଛି ଆଉ କିନ୍ତୁ ଜଗନ୍ନାଥ ଦର୍ଶନ ହବ ଆଜି, ଯାହା ବି ହେଇଯାଉ। ଚାଲି ଚାଲି ଖରାରେ ଭଲ ଲାଗୁଥିଲା, ଯାହା ଟାୟାର୍ଡ ଲାଗୁଥିଲା, ମାନେ ସହିତ ଟାଇମ୍ ପାସ୍ ବି ହେଇଗଲା। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କୁ କେହି ସହଜରେ ପାଇନାହାନ୍ତି, କିଏ କେମିତି ପାଇବ ସହଜରେ ଯେ? ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ଏଇଠି ବୋଧହୁଏ ଲାଇନ୍ ଶେଷ ହେଲା, ଲାଇନ୍ ଶେଷ ହେଲା। କଣ କହୁଥିଲି?